ଇତିହାସ ରଚିବ ଭାରତୀୟ ରେଳବାଇ। ମିଜୋରାମକୁ ପ୍ରଥମ ରେଳ ଯୋଗାଯୋଗର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 8200 କୋଟିର ରେଲୱେ ପ୍ରୋଜେକ୍ଟ, 48 ଟନେଲ, 55ଟି ବଡ଼ ବ୍ରିଜ୍, 87ଟି ମାଇନର ବ୍ରିଜ୍। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଅର୍ଗସ ଦେଖାଇଥିଲା ଉଚ୍ଚ ପାର୍ବତ୍ୟାଞ୍ଚଳରେ ଭାରତୀୟ ଇଞ୍ଜିନିୟରଙ୍କ ଅଦ୍ଭୁତପୂର୍ବ କାରିଗରୀ। ଆଜି ମିଜୋରାମ ସହ ମଣିପୁର, ଆସାମ ଗସ୍ତରେ ଯିବେ ପିଏମ୍। ଦେଶର ବିଭିନ୍ନ ସ୍ଥାନରେ ବାଣ ପ୍ରଦୂଷଣକୁ ନେଇ ସୁପ୍ରିମକୋର୍ଟଙ୍କ ଉଦ୍ବେଗ। ସାରା ଦେଶରେ ବାଣ ନିଷେଧ କରାଯିବା ଉଚିତ ବୋଲି କହିଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗବାଇ। ଦିଲ୍ଲୀ ଭଳି ପ୍ରଦୂଷଣ ସମ୍ମୁଖୀନ ହେଉଥିବା ଅନ୍ୟ ସହରଗୁଡ଼ିକ ଉପରେ କାହିଁକି କଟକଣା ଲାଗୁ ନ ହେବ ବୋଲି ପ୍ରଶ୍ନ କଲେ ସୁପ୍ରିମକୋର୍ଟ। ସମ୍ବଲପୁରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟପାଳ ହରିବାବୁ କମ୍ଭମପତି ଏବଂ ତିନି ମନ୍ତ୍ରୀଙ୍କ ଉପସ୍ଥିତିରେ କରିବେ ମା ସମଲେଶ୍ୱରୀଙ୍କ ଦର୍ଶନ। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ବୁର୍ଲା ଭିସୁଟର ସମାବର୍ତ୍ତନ ଉତ୍ସବରେ ହେବେ ସାମିଲ।